ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କାରେ ଜୟ ବଜରଙ୍ଗବାଲି ଫୁଟବଲ କ୍ଲବ ଆନୁକୂଲ୍ୟରେ 35ତମ ଫୁଟବଲ୍ ଚମ୍ପିୟନଶିପ୍ 2021 ଉଦଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସାମ୍ବାଦିକ କୁନୁ କରୁଆଁ ଓ ଅଭୟ କୁମାର ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ।
ଲର୍କା ଗାଁର ବଜରଙ୍ଗବଲି ଫୁଟବଲ ଆସୋସିଏସନ୍ ତରଫରୁ ଆଜି 35ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆଉ ଏଥିରେ ସୁନ୍ଦର ଭାବରେ ଆମର ଚିଚେର ଦଳକୁ ବରଗାଁ ଦଳ 2-1 ଗୋଲରେ ପରାସ୍ତ କରିଥିଲା ଏବଂ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲା। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁ ଗ୍ରାମାଞ୍ଚଳର ଯେଉଁ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଗୋଟେ ପ୍ଲାଟଫର୍ମ ହେଇଛି ଏବଂ ଏଠି ବହୁତ ସୁନ୍ଦର ଭାବରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି ଏବଂ ସେମାନଙ୍କର ଆସନ୍ତା 31 ତାରିଖରେ ଫାଇନାଲ୍ ଖେଳ ହେବ। ଏଥିରେ ବହୁତ ବହୁତ ସଂଖ୍ୟାର ଅଞ୍ଚଳର ଖେଳ ପ୍ରେମୀମାନେ ଦେଖୁଛନ୍ତି।
ଏଥିରେ ବିଜେଡି ନେତା ତଥା ଆଇନଜୀବୀ ଦିନେଶ ତିୱାରୀ, ଅଚ୍ୟୁତାନନ୍ଦ ରାଉତ, ଭକ୍ତ ଆଦା, ଚୈତୁ, ରିଣ୍ଟୁ ହୋତା ପ୍ରମୁଖ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଦିନେଶ ପ୍ରସାଦ ତିୱାରୀ, ନୂଆପଡ଼ା ଜିଲ୍ଲା ବିଜେଡ଼ିର ସମ୍ପାଦକ ଅଟେ। ଆଜି ଲର୍କାରେ ଯେନ୍ ଜୟ ବଜରଙ୍ଗବଲି ଫୁଟବଲ୍ ଚାମ୍ପିଅନସିପ୍ର ଆଜି ଉଦ୍ଘାଟନ ମ୍ୟାଚ୍ରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ଆଜି ଖେଳଟା ବହୁତ ବଢ଼ିଆ ହେଇଥିଲା। ଆମର ବରଗାଁ, ସିନାପାଲି ବ୍ଲକର ବରଗାଁ ଆଉ ଖରିଆର ବ୍ଲକର ଚିଚେର ମଧ୍ୟରେ ଆଜି ମ୍ୟାଚ୍ ହେଇଥିଲା। ବହୁତ ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା, ଭଲ ଲାଗିଲା। ଆଉ ଯେନ୍ ଆମର ଯୁବକମାନେ ଯେନ୍ ଉଦ୍ୟମ କରିଛନ୍ ଖେଲକେ ବଞ୍ଚାଇବା ଲାଗି, ଯେହେତୁ ଫୁଟବଲ୍ ଗୋଟେ ବହୁତ ରୋମାଞ୍ଚକର ଗେମ୍ ହେ, ଭଲ ଲାଗ୍ସି, ସମସ୍ତେ ଦେଖବାର୍ ଲାଗି ଭଲ ପାଏସନ୍।
ଉଦ୍ଘାଟନୀ ମ୍ୟାଚ୍ରେ ବରଗାଁ ଦଳର ଚିଚେର ଦଳକୁ 2-1 ଗୋଲରେ ପରାସ୍ତ କରି ବିଜୟୀ ହୋଇଥିଲା। ରୋକାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଗଣେଶ ଚନ୍ଦ୍ର ଯୋଶୀ, ଶୁଭମ ମୁଣ୍ଡ ଓ ଖଲିଲ ରେହମାନ ସୁନ୍ଦର ଭାବେ ଖେଳ ପରିଚାଳନା କରିଥିବା ବେଳେ ଗୋଲ ଜଜ୍ ଭାବେ ୟୁନୁସ ଖାନ ଓ ଗୁଲଜାର ଖାନ ଦାୟିତ୍ୱ ତୁଲାଇଥିଲେ। ନାଣ୍ଟୁ ହୋତା ଓ ଦାଉଦ ଖାଁ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜନ କମିଟିର ସଦସ୍ୟ ଫାରୁକ ଖାଁ, ଶୁଭମ ମୁଣ୍ଡ, ଚିତ୍ରାଙ୍ଗ ଶବର, ଖଲିଲ ରେହମାନ, ନିରାକାର ଶବର, ଦଶରଥ ଶବର, ମୁରଲୀ ନାଗ, ଭଜନ ନାଗ, ରିଲୁ ପଟ୍ଟନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଆଜି ଜୟ ବଜରଙ୍ଗବଲି ଫୁଟବଲ ଆସୋସିଏସନର 35ତମ ଉଦ୍ଘାଟନୀ ଦିବସ। ଆଜି ସିନାପାଲି ବ୍ଲକରୁ ବରଗା ଗ୍ରାମ ଆଉ ଖଡ଼ିଆର ବ୍ଲକରୁ ଚିଚେର ଗ୍ରାମ ମଧ୍ୟରେ ଖେଳଟା ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗା ଗ୍ରାମ 2-1ରେ ବିଜୟ ମୁକୁଟ ପିନ୍ଧିଛି। ଏଇଟା 25/10/21ରୁ 31/10/21 ପର୍ଯ୍ୟନ୍ତ ଚାଲିବ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।